ହେଇଛି?
ଗତକାଲି ଆମର ଟାଉନ୍ ଥାନା ତରଫରୁ ଗୋଟେ MV checking କରାଯାଉଥିଲା ନେହେରୁ ଷ୍ଟାଡ଼ିୟମ୍ ସାମ୍ନାରେ, ଯେଉଁ ସର୍ଭିସ୍ ରୋଡ଼ ରହିଛି। ସେହି ସମୟରେ ବିଭିନ୍ନ ଯାନବାହନକୁ ଚେକ୍ ଚାଲିଥିଲା। ଠିକ୍ ସେହି ସମୟରେ ଗୋଟିଏ ମାରୁତି ଓମ୍ନି ଆମ୍ବୁଲାନ୍ସ ଏବଂ ଗୋଟେ ହୋଣ୍ଡା ଏମେଜ୍ କାର୍ ଆସିକି ପହଞ୍ଚିଥିଲେ। ସେ ଦୁଇଟି ଗାଡ଼ିକୁ ଯେତେବେଳେ ଚେକ୍ କରାଗଲା, ତା ଭିତରୁ 45 କିଲୋ ଗଞ୍ଜେଇ, ଦୁଇଟି ଖଣ୍ଡା, 10,000 ଟଙ୍କା, ଆଠଟି ମୋବାଇଲ ଫୋନ୍ ଏବଂ ସିଜ୍ କରାଗଲା। ଏବଂ ସେଇ ଦୁଇ ଗାଡ଼ିରେ 8 ଜଣ ଲୋକ ମଧ୍ୟ ବସିଥିଲେ। ସେମାନଙ୍କୁ ଘଟଣାସ୍ଥଳରେ ଇଣ୍ଟ୍ରୋଗେସନ୍ ଯାହା ଯେତିକି ସମ୍ଭବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାକୁ ଆଣିକି ତାଙ୍କୁ ଇଣ୍ଟ୍ରୋଗେସନ୍ କରାଗଲା ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇ ଗଞ୍ଜେଇ ଗୁଡ଼ିକ ଫୁଲବାଣୀରୁ ସେମାନେ ଆଣିଛନ୍ତି ଏବଂ ସେମାନେ ହେବିଚୁଆଲି ଆଣୁଥିଲେ ଏବଂ ସେଇ ଗଞ୍ଜେଇ ଫୁଲବାଣୀରୁ ଭଦ୍ରକର ପୁରୁଣା ବଜାର ଅଞ୍ଚଳକୁ ଆସୁଥିଲା। ଏହାପରେ ଅଧିକ ତଦନ୍ତ ଜାରି ରହିଛି। ଫୁଲବାଣୀର କେଉଁ ଜାଗାରୁ ସେମାନେ ଆଣିଥିଲେ, କିଏ ତାଙ୍କୁ ଦେଇଥିଲା ଏବଂ ପୁରୁଣା ବଜାରରେ କିଭଳି ସେସବୁର ବ୍ୟବସାୟ ହୁଏ, ତା ବ୍ୟତୀତ ଆବଶ୍ୟକ ହେଲେ ତା'ର ଆର୍ଥିକ ତଦନ୍ତ ମଧ୍ୟ ସେ ବାବଦରେ ମଧ୍ୟ କରାଯିବ। ଏବଂ ଆଜି ସେଇ 8 ଜଣଙ୍କୁ ଗିରଫ କରାଯାଇଛି। ସେଇ 8 ଜଣ ମୁଦଲାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଅଧିକ ତଦନ୍ତ ପରେ ଏଇ କେସ୍ରେ ଆମେ ଆଉ ଅଧିକା ପ୍ରୋସିଡ଼ କରିପାରିବୁ।
ତେବେ ସାର୍, ଭଦ୍ରକର ଯେଉଁ ଆମ୍ବୁଲାନ୍ସ ଅଛି, ଭଦ୍ରକର ଆମ୍ବୁଲାନ୍ସରେ କେଉଁ କେଉଁମାନେ ଲିପ୍ତ ଅଛନ୍ତି? ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ ବାରମ୍ବାର ହେଇଛି, ଆମ୍ବୁଲାନ୍ସ ରୋଗୀ ନାଁରେ ଏମାନେ ବୁଲୁଛନ୍ତି, ଦୁଇ ନମ୍ବର କାରବାର କରୁଛନ୍ତି। ଆପଣ ଭଦ୍ରକର କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆମ୍ବୁଲାନ୍ସ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତରେ ବାଧା ଉପୁଜିବା କାରଣରୁ ମୁଁ ସେମାନଙ୍କ ନାଁ ବର୍ତ୍ତମାନ ଡିସକ୍ଲୋଜ୍ କରିବା ଉଚିତ ହେବ ନାହିଁ। ତେବେ ଆମର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଆମେ ଏ କେସ୍ରେ ଆଉ ଅଧିକା ପ୍ରୋଗ୍ରେସ୍ କରିପାରିବୁ ଏବଂ ଅଧିକା ଲୋକ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ତେବେ ସାର୍, ଭଦ୍ରକ ମେଡ଼ିକାଲ ଆହୁରି ଅନେକ ଆମ୍ବୁଲାନ୍ସ ଅଛି, ଯେଉଁମାନେ କି ଡ୍ରାଇଭର ମାଲିକ ଏଇ ଧନ୍ଦା କରୁଛନ୍ତି, ରୋଗୀ ନାଁରେ ଡ୍ରଗ୍ସ ଏବଂ ଗଞ୍ଜେଇ ଚାଲାଣ କରୁଛନ୍ତି। ଆପଣ କ'ଣ ପଦକ୍ଷେପ ନେବେ ନେକ୍ସଟ?
ନିଶ୍ଚିତ ଭାବରେ ଯଦି ଆମ ପାଖରେ ଏଇଭଳି ନିର୍ଦ୍ଦିଷ୍ଟ ଖବର ଆସିବ, ସେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ବା ଆମ୍ବୁଲାନ୍ସର ମାଲିକ ଏଭଳି କାରବାର କରୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you.